ଜଗଦ୍ଧାତ୍ରୀ ମେଳା ସବୁ ବୁଲିଗଲି ଆଉ ବ୍ଲଗ୍ଟା ସବୁ ଷ୍ଟାର୍ଟିଂ କରିଦେବୁ। ଆସନ୍ତୁ, ନେଇଯାଉଛୁ। ଓଭରବ୍ରିଜ୍ ପାଖରେ ଏବେ ବେଣ୍ଡ ହେଲୁ ଆଉ ଯିବା ମେଳାକୁ। ମେଳା ଏଇଠୁ ଆଉ 2 କିଲୋମିଟର।
ଦକ୍ଷିଣ ମୋଡ଼ ନେଇଛୁ ଆମେ।
ଦକ୍ଷିଣ ମୋଡ଼ ନେଇଛୁ ଆମେ। ବାରିପଦାର ପୁରା ଇଏରେ ପଞ୍ଚପୁରରେ ପହଞ୍ଚିଯାଇଛୁ ଆଉ
ବିଶାଲ ସାମ୍ନାରେ ଗାଡ଼ି ରଖ।
ବିଶାଲ ସାମ୍ନାରେ ଆମେ ଗାଡ଼ି ରଖିବା ବୋଲି ଫ୍ରିରେ ଭାବୁଥିଲି, କିନ୍ତୁ ରଖିପାରିଲିନି। ବହୁତ ଭିଡ଼ ସେଠି। ଆଉ କେତେ ଭିଡ଼ ଦେଖିପାରୁଥିବେ। ଆଉ ମାମୁଁ କହୁଥିଲେ ଆମକୁ ରହିବା ପାଇଁ, ଆମେ ମାମୁଁ ପାଖରେ ରହିଲୁ ନାହିଁ। କ'ଣ ମାମୁଁ ଆମକୁ ଦୌଡ଼େଇ ଧରିବେ। ଆମ ସହିତ ଯୋଡ଼ି ରୁହନ୍ତୁ ଦେଖିବା ପାଇଁ। ଆମେ ଯାଇକି ପଳେଇଲେ, ମାମୁଁ ପୁରା କିଛି ଜାଣିପାରିଲେ ନାହିଁ। ରୁହ ରୁହ କହିଲେ କ'ଣଟା ହବ? ଆମେ ତ ହେଲମେଟ୍ ପିନ୍ଧୁଛୁ ନା।
ଦୁଇ ଦୁଇ ହେଲମେଟ୍।
ଦୁଇ ଦୁଇ ହେଲମେଟ୍, ଡବଲ ହେଲମେଟ୍ ଅଛି। ଆମେ କ୍ରିମାଟା ଗାଡ଼ି ସହ ଡବଲ ହେଲମେଟ୍ ବି ମଧ୍ୟ ପିନ୍ଧିଛୁ। ଗୌତମ ଭାଇ, ଗାଡ଼ି କୋଉଠି ରଖିଲ? ବ୍ୟାଙ୍କ ସାମ୍ନାରେ। ଯାହା ହଉ, ଆମେ ଇଏରେ ପହଞ୍ଚିଛି।
ଲାଗିଛି ନା,
କ୍ୟାମେରା ଲାଗିଛି, ବ୍ୟାଙ୍କ ସାମ୍ନାରେ ରଖିଦେଇଛୁ।
ଅଭିଷେକର ବ୍ୟାଙ୍କଟା।
ଅଭିଷେକ ଭାଇର ବ୍ୟାଙ୍କ, ଅଭିଷେକ ସରି ମ୍ୟାନେଜର ଅଛନ୍ତି, ସେଥିପାଇଁ ଆମେ ରଖିଦେଲୁ, ନହେଲେ ରଖିନଥାନ୍ତୁ କି? ଆଉ ଆମେ ଗେଟ୍ ସାମ୍ନାରେ ପହଞ୍ଚି ଯାଉଛେ। ଏଇ ଦେଖନ୍ତୁ ସାଇଡ୍ ବୁର୍ଜ ଖଲିଫା। ଆରମ୍ଭ ଏଇଠୁ। Welcome gate. ଆଉ ପହଞ୍ଚି ଯାଇଛୁ ଆମେ। ଦେଖିବାକୁ ଆସନ୍ତୁ, ବାରିପଦା ବୁଲି ଯାଆନ୍ତୁ। ଆଉ ବାରିପଦାରେ ଯେକୌଣସି ପର୍ବ ହେଲେ ମୁଁ ଆସିକି ବ୍ଲଗ୍ ବନାଏ। ଆପଣମାନଙ୍କର ସପୋର୍ଟ ଦରକାର। ପୁରା ପ୍ରବଳ ଭିଡ଼, ଜନସମୁଦ୍ର। ଗୌତମ ଭାଇଙ୍କ ମତରେ ଜନସମୁଦ୍ର। ପୁରା ଦେଖିବା ତ ପୁରା ଭିଡ଼ ପ୍ରବଳ। ପୁରା ବହୁତ ବହୁତ ସୁନ୍ଦର ଭ୍ୟୁ। ଆସନ୍ତୁ, ବୁଲି ଯାଆନ୍ତୁ। ଏକ ବାରିପଦାର ଏକ ପ୍ରୟାସ। ଆଉ ଏଇଠି ଦୋକାନ ଆରମ୍ଭ ହେଇଯାଇଛି।
32 ନମ୍ବର ଷ୍ଟଲରୁ ଆମେ ଷ୍ଟାର୍ଟ କରୁଛୁ।
32 ନମ୍ବର ଷ୍ଟଲ୍ରୁ ଆରମ୍ଭ କରିଛୁ, କେତେ ନମ୍ବର ଷ୍ଟଲ୍ ତକ ଯାଉଛି ଦେଖାଯାଉ।
A few moments later. 5 minutes later.
ମା ଜଗଦ୍ଧାତ୍ରୀଙ୍କର ଏଇଠି ଅଛି ମୂର୍ତ୍ତି, ଆମେ ଯାଉଛୁ ସେଇଠିକୁ। ପ୍ରବେଶ ରାସ୍ତା ଏଇଟା। ଆଉ ଭିତର ପୁରା ଡେକୋରେସନ୍ ଅଲଗା ପ୍ରକାର ହେଇଛି।
ସାର୍, ଶୁଣିଦିଅ ଆଜ୍ଞା। ଶୁଣିଦିଅ, ଶୁଣିଦିଅ, ବାନରକୁ ଦେଖେଇଦିଅ। ଓଡ଼ିଶା ପ୍ରସିଦ୍ଧ କେନ୍ଦ୍ରାପଡ଼ା ରସାବଳି।
ଭାଇ, ଆପଣଙ୍କର ଘର କୋଉଠି?
ଏ ବର୍ଷ ଜିଆଇ ଟ୍ୟାଗ ମିଳିଛି କେନ୍ଦ୍ରାପଡ଼ା ଚାନ୍ଦଳ ବଜାର, ସାଲେପୁର ସାଲେପୁର ଚାନ୍ଦଳ ବଜାର।
ଆଜ୍ଞା।
ଏ ବର୍ଷ ଜିଆଇ ଟ୍ୟାଗ ଆମ କେନ୍ଦ୍ରାପଡ଼ା।
ଭାଇ, କେମିତି ଲାଗୁଛି ଗୌତମ ଭାଇ ରସାବଳି କେନ୍ଦ୍ରାପଡ଼ା?
ପୁରା ଏକ ନମ୍ବର ହେଇଛି।
ଏକ ନମ୍ବର ତ? ଭଲ ଲାଗୁଛି, ଆସିକି ଟେଷ୍ଟ କରିବେ ଭାଇ ପାଖରୁ, କେନ୍ଦ୍ରାପଡ଼ାର ପୁରା ଫେମସ୍ ରସାବଳି। ଭିଡ଼ ପ୍ରବଳ ଦେଖିପାରୁଥିବେ, ପୁରା 50 ଟଙ୍କିଆ ଆଉ 20 ଟଙ୍କିଆ ମାର୍କେଟ। ହେଉଛି ପପୁ ଭାଇଙ୍କ ମିଠା ପାନ, ବାରିପଦାର ସ୍ପେଶାଲ ପପୁ ଭାଇଙ୍କ ମିଠା ପାନ।
ବାର୍ଗେନିଂ ଚାଲିଛି। ବାର୍ଗେନିଂ କରିଦେଲା ଶଶୀ, ନଡ଼ିଆ କୁରା ବି ପୁଖରେ ପଡ଼ିଗଲା। ବାର୍ଗେନିଂରେ ପାନ।
ଏଣ୍ଡ କରୁଛି। ଅଭିଷେକ ଭାଇ, ଗୌତମ ଭାଇ ସାଙ୍ଗରେ ଅଛନ୍ତି। ଆଉ ଏବେ ଆମେ ଯିବା ଘରକୁ।
ମୁଁ କ୍ୟାମେରାମ୍ୟାନ୍ ଶଶୀ ସହ ରିପୋର୍ଟର।
ରିପୋର୍ଟର ଗୌତମ। ବାଏ।